ଆଜ୍ ବୀରତା ଦିବସ ଉଧେ କୋଶଲ୍ ସେନା ଆର୍ ପ୍ରୟାସ୍ ସଂଗଠନ୍ ଆଡୁ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାନେ ସଫେଇ କାର୍ଯ୍ୟକ୍ରମ୍ ଅନୁଷ୍ଠିତ୍ ହେଇଥିଲା। ସଂଗଠନର ସଦସ୍ୟମାନେ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିଆଡ଼େ ଥିବା ମଇଲାକେ ସଫା କରିକରି ସମକୁ ପରିବେଶକେ ସଫା ରଖବା ଲାଗି ବାର୍ତ୍ତା ଦେଇଥିଲେ। ସଂଗଠନର ଇ କାମକେ ସଭେ ପ୍ରଶଂସା କରିଥିଲେ। ଇ କାର୍ଯ୍ୟକ୍ରମ ଥି ପ୍ରଫୁଲ୍ଲ କୁମାର ବାରିକ, ସରୋଜ ପ୍ରଧାନ, ଯଦୁମଣି କୁଦେଇ, ଶଙ୍କର୍ଷଣ କୁଦେଇ, ଯୁଧିଷ୍ଠିର ନାହାକ, ଅଜିତ ସାହୁ, ଶିବୁଲ ଥାପା, ପୀୟୁଷ ସାହୁ, ଅଜିତ ଅଦାବର, ସୁମିତ ସ୍ୱାଇଁ, ଦେବରାଜ ବାଗ, ମୁକେଶ ଭୁଏ, ଆକାଶ ବେହେରା, ଦୟାମୟ ବାରିକ, ସୋହନ, ସତ୍ୟକୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ଜାଣିଥିବେ ଆଜ୍ଞା, ଡିସେମ୍ବର 31 ତାରିଖ ଶହୀଦ ମାଧବ ସିଂଙ୍କୁ ବ୍ରିଟିଶମାନେ ଫାଶୀ ଦେଇଥିଲେ। ତ ତାଙ୍କର ସେ ବୀରତ୍ୱ ଗାଥାକେ ସୋର କରବାର୍ ଲାଗି ଆମର ଯୁବ ସମାଜ ତଥା ଛାତ୍ରଛାତ୍ରୀମାନେ ଆସିକରି ଆଜି ସଫେଇ ଅଭିଯାନ କରିଛନ୍। ତ ସମସ୍ତେ ସଫେଇ ଅଭିଯାନ କରିବା କଥା। ଦେଖୁଥିବେ ଆପଣ ହସ୍ପିଟାଲରେ କେତେ ପ୍ରକାର ମଇଳା ମାନେ ଅଛି, ସେ ପ୍ରକାର ମଇଳାରୁ ସଫେଇ ରହିବା, କାରଣ ମଇଳାରୁ ହିଁ ବେମାର ବାହାରୁଛି। ତ ସ୍ୱଚ୍ଛତାକେ ନେଇକରି ସେହି ଶହୀଦ ମାଧବ ସିଂଙ୍କୁ ସୋର କରିକରି ଗୋଟେ ସ୍ୱଚ୍ଛତା ଅଭିଯାନ ରଖାଯାଇଛି।
ଆଜି ଆମର୍ ବୀରତା ଦିବସ ଉଧେ ଆମେ ବୀର ମାଟିର୍ ବୀର ପୁଅ ଆମର ମାଧବ ସିଂଙ୍କର ଶହୀଦ ଦିବସ ଉଧେ ଆମେ ଆଜି କୋଶଲ୍ ସେନା ପକ୍ଷରୁ ଡୁଙ୍ଗୁରିପାଲି ହସ୍ପିଟାଲ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଦେଖିଲୁ ସବୁଆଡ଼େ ବହୁତ କେଚଡ଼ା ହେଇକରି ପଡ଼ିଛେ ହସ୍ପିଟାଲଟା, ସେଥିର୍ଲାଗି ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରିଥିଲୁ।